ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଶୀଳାଶ୍ରୀ ଅନୁଷ୍ଠାନର 18ତମ ବାର୍ଷିକ ଉତ୍ସବରେ ବହୁତ ଗାଳ୍ପିକ ଓ ସାହିତ୍ୟିକ ପୁରସ୍କୃତ ହୋଇଥିଲେ ଏବଂ ସମ୍ମାନିତ ହୋଇଥିଲେ। ଗଳ୍ପ ଓ ସାହିତ୍ୟ ଲେଖାକୁ ପ୍ରତିବର୍ଷ ଶୀଳାଶ୍ରୀ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥାଏ। ହେଡ଼ମିଷ୍ଟ୍ରେସ୍ 8 ନମ୍ବର ହାଇସ୍କୁଲର ଆଚାର୍ଯ୍ୟ ମ୍ୟାଡ଼ାମଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଅନୁରୋଧ।
Rani Acharya, ex headmaster, headmistress ହେଉଛି ୟୁନିଟ୍ 8 ଗାର୍ଲସ ସ୍କୁଲ 8 ନମ୍ବର। ଆଉ ଏଠି ମୁଁ ଅଛି, ମେମ୍ବର ଅଛି ଆମର ଶୀଳାଶ୍ରୀ ଇଏରେ। ଆଉ ଏହା ବହୁତ ମହତ ଅନୁଷ୍ଠାନ, ଏହାର ଉଦ୍ଦେଶ୍ୟ ବି ବହୁତ ମହାନ। ସମସ୍ତଙ୍କର ଭାଷା, ସମସ୍ତେ କବିତା, ସମସ୍ତଙ୍କର ସାହିତ୍ୟକୁ କେମିତି ଜାଗ୍ରତ କରିବା, ଉଜ୍ଜୀବିତ କରିବା, ସୁପ୍ତକୁ ଜାଗ୍ରତ କରିବାର ଲକ୍ଷ୍ୟ। ସମସ୍ତଙ୍କ ଭିତରେ କିଛି କିଛି କଳା ଅଛି, ତାକୁ ଜାଗ୍ରତ କରିବା ହେଲା ମୁଖ୍ୟ। ତେଣୁ ଏହାଦ୍ୱାରା ଆମେ ଇନ୍ସପିରେସନ୍ ପାଉଛୁ। ମୁଁ ବି ଏଠୁ ସମ୍ମାନିତ ହେଇଛି, ଶ୍ରୀ ବିଷୁବ ମିଳନରେ ସମ୍ମାନିତ ହେଇଥିଲି। ଆଉ ଏ ଅନୁଷ୍ଠାନ ପ୍ରତି ମୋର ଆନୁଗତ୍ୟ ରହିଛି, ଆଗ୍ରହ ରହିଛି। ଆଉ ଏ ଅନୁଷ୍ଠାନ ଚିର ମାନେ ଆଉ ଅଧିକ ଅଧିକ ଉନ୍ନତି କରିବ ବୋଲି ମୋର ଆଶା, ବିଶ୍ୱାସ। ଆଉ ଏତିକି ମୁଁ ରହିଛି, ଅନୁଷ୍ଠାନ ପ୍ରତି ମୋର ରହିଛି।